ନମୋ ଭଗବତେ ନରସିଂହାୟ। ଓମ୍ ନମୋ ଭଗବତେ ଉଗ୍ର ରୂପାୟ। ଉଲ୍ଲୁଖଲେ ସମ୍ଭୁତତଣ୍ଡୁଳାଂଶ ସଂଗଟୟନ୍ତ୍ୟୋ ମୁସଳୈ ପ୍ରମୁଗ୍ଧାಂ ଗାୟନ୍ତି ଗୋପ୍ୟା ଜନିତାନୁରାଗା ଗୋବିନ୍ଦ ଦାମୋଦର ମାଧବେତି।
ଗାୟନ୍ତି ଗୋପ୍ୟ ଜନିତାନୁରାଗୀ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋ
ଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋ
ଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ
ଦାମୋଦର ମାଧବେତି।
ହରି ହରି।
ଗୋବିନ୍ଦ ଦାମୋଦର ମାଧବେତି।
ବୋଲୋ ନୃସିଂହ ଭଗବାନ କି
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ସେଇ ଅନାଥର ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ। ଆଜିର ପବିତ୍ର ତିଥିରେ ମହାପ୍ରଭୁ ନୃସିଂହ ଭଗବାନ ଆପଣମାନ ସମସ୍ତଙ୍କୁ ସହାୟ ହୁଅନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣ ଶ୍ରବଣ କରୁଛନ୍ତି ନୃସିଂହ ପୁରାଣ, ଆଉ ସ୍ୱୟଂ ନୃସିଂହ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆହା, ଆଜି ମଧ୍ୟ ଏକ ବିରାଟ ସମସ୍ୟାର ସମାଧାନ ହେବ। ରୋଷେଇ ଘରେ ଏ ସମସ୍ୟାର ସମାଧାନ ହେବ। ରୋଷେଇ ଘରେ କିଚେନ ରୁମରେ ଏମିତି କିଛି ଦ୍ରବ୍ୟ ରଖିଦିଅନ୍ତୁ ଯାହାଦ୍ୱାରା କି ଆପଣଙ୍କର ସମସ୍ୟାର ସମାଧାନ ହେବ। ତେବେ ରୋଷେଇ ଘରେ କ'ଣ ରଖିବେ ଏ କଥା ଆପଣ କଥାର ଅନ୍ତ ବେଳକୁ ଆପଣଙ୍କୁ କୁହାଯିବ, ମହା ଉପାୟ। ତେବେ ଆସନ୍ତୁ, ଗତ ଅଧ୍ୟାୟରେ ଆମେ ଯୋଉଠି ରହିଥିଲେ ସେଇଠୁ ଆରମ୍ଭ କରିବା। ମୂର ଆଉ ଦାରୁଣ ଦୈତ୍ୟଙ୍କ ଭିତରେ ଆସିଛି ଅନେକ ପରିବର୍ତ୍ତନ। ଦୈତ୍ୟ ସ୍ୱଭାବକୁ ଛାଡ଼ି ଆଜି ଶିବ ଗଣମାନଙ୍କର ପରାମର୍ଶରେ ଯୋଉ ଭଗବାନ ଶଙ୍କରଙ୍କ ଉପରେ ବିଶ୍ୱାସ ବାଢ଼ି ଦେଇଛନ୍ତି ଶିବଗଣଙ୍କ କଥାରେ, ଯେ କି ଏ ହିଁ ହେଉଛନ୍ତି ପ୍ରଭୁ ଶଙ୍କର ଭଗବାନ, ଆମ ସମସ୍ତଙ୍କର ଇଷ୍ଟ ଦେବତା, ଆଉ ଆମ ଦି ଭାଇଙ୍କର ମଧ୍ୟ ଯୋଉ କଷ୍ଟ ରହିଛି ଏ ଶଙ୍କର ଭଗବାନ ଅକ୍ଳେଶରେ ସମାଧାନ କରିବେ। ତେବେ କ'ଣ କଲେ? ଶିବଗଣଙ୍କ ଠାରୁ ମହାଦେବଙ୍କର ମହିମା ଶୁଣି ଦୁଇ ଭାଇ ମନ ଭିତରେ ପ୍ରଭୁଙ୍କର ପାଦ ପଦ୍ମକୁ କ'ଣ କରିଲେ? ନିଜର ମସ୍ତକକୁ ସମର୍ପଣ କରିଲେ। ଆଉ ଏପଟେ ଦେବର୍ଷି ନାରଦ ଜାଣୁଥାନ୍ତି ଇଏ ହେଉଛନ୍ତି ହଟିଆ ଠାକୁର, ଇଏ ହେଉଛନ୍ତି ନଟବର ନାଗର ନନ୍ଦା ଭଜମନ ରାମ ଗୋବିନ୍ଦା।
ଆଉ ଏ ଗୋବିନ୍ଦଙ୍କର ପରମ ଭକ୍ତ ହେଉଛନ୍ତି ଦେବର୍ଷି ନାରଦ। ଆଗତ, ଗତ, ଭବିଷ୍ୟତ ସମସ୍ତ ବୃତ୍ତାନ୍ତ ଯିଏ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ପାଖରେ ଜଣେଇଥାନ୍ତି, ଭଗବାନଙ୍କର ଦାସାନୁଦାସ ଭାବ ନେଇ ଯୋଉ ଭକ୍ତ ଅନବରତ ପ୍ରଭୁଙ୍କର ପାଦ ପଦ୍ମରେ ସେବା କରେ, ସେ ହେଉଛନ୍ତି ଦେବର୍ଷି ନାରଦ। ସବୁ ବୃତ୍ତାନ୍ତ ଜଣେଇଦେଲେ ପ୍ରଭୁଙ୍କ ପାଖରେ। ଆଉ କ'ଣ ନା ବ୍ରହ୍ମାଙ୍କ ପାଖରେ ଜଣେଇଲେ, କହିଲେ ଦେଖ ଦେଖ ପିତୃଦେବ, ଆଜି ଏ ମୂର ଆଉ ଦାରୁଣ କିପରି ଭାବରେ କୈଳାସ ପର୍ବତ ଉପରେ ଭଗବାନ ଶଙ୍କରଙ୍କର ଏ ଅପୂର୍ବ ସ୍ୱରୂପକୁ ଦର୍ଶନ କରିବା ପାଇଁ ପାଗଳ ପ୍ରାୟ ହେଉଛନ୍ତି। ବୋଲ ଶଙ୍କର ଭଗବାନ କି କୈଳାସ ପର୍ବତର ଉତ୍ତର ପାର୍ଶ୍ୱରେ ଯୋଉଠି କାବେରୀ, ଗୋମତୀ, ସରଜୁ, କୃଷ୍ଣବେଣୀ ଆଉ ସୁମତି ଭଳି ପବିତ୍ର ନଦୀ ପ୍ରବାହିତ ହେଉଛି, ଆଉ ଯୋଉଠି ଏକ ବିରାଟ ବଡ଼ ଉଦ୍ୟାନ ଯାହାର ନାଁ ହେଉଛି ହର ଉଦ୍ୟାନ ବୋଲି କୁହାଯାଏ।
ଜୟ।
ଅତ୍ୟନ୍ତ ନିକାଞ୍ଚନ ଜାଗା, ଅତ୍ୟନ୍ତ ଶାନ୍ତିର ଜାଗା। ଆଜି କୈଳାସ ପର୍ବତର ପାଦ ଦେଶରେ ଶୋଭା ପାଉଥିବା ହର ଉଦ୍ୟାନ ନିକାଞ୍ଚନ ବନରେ ଦୁଇ ଭାଇ ଯାକ ଆସିଲେ। ସେ ବନକୁ ଆସିଲେ। କଣ ପାଇଁ ଆସିଲେ? ଏଠି ତ ଭଗବାନ ଅଛନ୍ତି, ଏଠି ତ ଶିବଗଣ ଅଛନ୍ତି, ଏଠି ତ ଲକ୍ଷ ଲକ୍ଷ ଶିବଗଣଙ୍କ ପାଖରେ ଇଏ ଯଦି ବା ଶିବ ଭକ୍ତି ଆସିଛି, ଏଇଠି ରହିକିନି ଭଗବାନ ଶଙ୍କରଙ୍କର ଉପାସନା କରିପାରିଥାନ୍ତା। ଏଇଠୁ ଶିବଗଣଙ୍କ ଦ୍ୱାରା କୈଳାସ ପର୍ବତ ଉପରେ ଶିଖର ପ୍ରଦେଶକୁ ଯାଇ ଭଗବାନ ଶଙ୍କର ଆଉ ମା ପାର୍ବତୀଙ୍କୁ ଦର୍ଶନ କରିପାରିଥାନ୍ତା। କିନ୍ତୁ କଣ ହେଲା? ନିକାଞ୍ଚନ ବନକୁ ଯିବାକୁ ପଡ଼ିଲା, ଯୋଉ ବନର ନାମ ହଉଛି ହର ଉଦ୍ୟାନ। ସେଠି ରହିଲାନି, ଏଠିକି ଆସିଲେ। କଣ ମନ ବଦଳିଗଲା କି? ଇଏ ଯାହାର ସ୍ୱଭାବ ହଉଛି ଦୈତ୍ୟପଣ, ଦୈତ୍ୟ ଭାବ ଯାହା ଭିତରେ ଜାଗ୍ରତ ହଉଛି, ତା ଭିତରେ କଣ ଏତେ ଶିବଗଣଙ୍କ ଭିତରେ ଏତେ ଶିବ ମହିମା ଶୁଣିଲା ପରେ ବି ମନ ପରିବର୍ତ୍ତନ ହେଲାନି? କଣ ହେଲା? ନିକାଞ୍ଚନ ବନ ଭିତରେ ହର ଉଦ୍ୟାନ, ନିକାଞ୍ଚନ ବନ, ଯୋଉଠି ଆପଣ ଯୋଗ ମାର୍ଗ, ଜ୍ଞାନ ମାର୍ଗ, ଭକ୍ତି ମାର୍ଗ, ଶୂନ୍ୟ ମାର୍ଗ, ଯେତେ ମାର୍ଗ ଅଛି, ଯୋଉ ହର ଉଦ୍ୟାନରେ ଆପଣ କଣ କରିବେ ନା ଯୋଗ କରିବେ, ଜ୍ଞାନ ବଳରେ ଭକ୍ତି ବଳରେ ଭଗବାନ ଶଙ୍କରଙ୍କୁ ଉପାସନା କରିପାରିବେ। ସେଠିକି ଏ ମୂର ଆଉ ଦାରୁଣ ଦିଟା ଦୈତ୍ୟ କଣ ପାଇଁ ଆସିଲେ? କଣ ପାଇଁ ଆସିଲେ ନିଶ୍ଚିତ ଭାବରେ ଜାଣିବା। ବୋଲ ନୃସିଂହ ଭଗବାନ କି
ଜୟ।
ନିକାଞ୍ଚନ ବନ ଭିତରକୁ ପ୍ରବେଶ କରିବାର ଗୋଟିଏ ମାତ୍ର ଅଭିଳାଷ ରହିଛି, ପ୍ରଭୁ ମୁଁ ତୁମ ପାଖକୁ ଯିବିନି, ତୁମେ ମୋ ପାଖକୁ ଆସିବ। ଭକ୍ତ ସବୁବେଳ ପାଇଁ ଏହା ହିଁ ଇଚ୍ଛା କରେ। ଆଉ ଯାହାକୁ ଦେଖିବା ପାଇଁ, ଯାହାର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଭଗବାନ ପ୍ରତି ମୁହୂର୍ତ୍ତରେ ହସି ଉଠିଥାନ୍ତି, ହସି ଉଠିଥାନ୍ତି, ଆନନ୍ଦ ହୋଇଥାନ୍ତି। ଏ କହିଲା, ପ୍ରଭୁ ଲକ୍ଷ ଲକ୍ଷ ଶିବଗଣଙ୍କ ସହିତ ମୁଁ ସମାନ ନେଇପାରିବିନି, ଆପଣଙ୍କୁ ଦର୍ଶନ କରିବା ପାଇଁ ଏଭଳି ପାପିଟା ଆପଣଙ୍କ ପାଖକୁ ଯାଇପାରିବ ନାହିଁ, କିନ୍ତୁ ଆପଣ ମୋ ପାଖକୁ କେମିତି ଆସିବେ? ଆଜିଠାରୁ ମୁଁ ଏ ନିକାଞ୍ଚନ ବନ ଭିତରେ, ଯୋଉ ହର ଉଦ୍ୟାନ, ତା ଭିତରେ ମୁଁ ସଂକଳ୍ପ କରୁଛି, ସତ୍ୟ କରୁଛି, ଆପଣ ପ୍ରଭୁ ମୋ ପାଖକୁ ଆସିବେ। ବୋଲ ଶଙ୍କର ଭଗବାନ କି।
ଜୟ।
ସଂକଳ୍ପ କଲେ ଅଖଣ୍ଡ ତପସ୍ୟା କରିବା ପାଇଁ। ହରଙ୍କୁ ଏକ ଲୟରେ ଧ୍ୟାନ କରୁଥାନ୍ତି। ଆଉ ଯୋଉ ବସ୍ତ୍ର ପିନ୍ଧିଥିଲେ ସେ ବସ୍ତ୍ରକୁ ଓହ୍ଲେଇଲେ, କଟିରେ କଷାବାସ କୌପୀନ ଧାରଣ କରିଲେ। ଯେତେବେଳେ ସଂକଳ୍ପ କଲେ, ଆସନ ଶୁଦ୍ଧି କରିଲେ, ଯୋଉଥିରେ ବସି ତପସ୍ୟା କରିବେ। ଏକାଲୟରେ ପ୍ରଭୁଙ୍କୁ ତପସ୍ୟା କରିଲେ। ଜାଣନ୍ତି, ଜଳ ଆଉ ବିଲ୍ୱପତ୍ର ପିଇକିନି, କେବଳ ଜଳ ଆଉ ବିଲ୍ୱପତ୍ର ଗୋଟିଏ ଥର ଧାରଣ କରିଲେ, ଏକ ବର୍ଷ କାଳ ତପସ୍ୟା କଲେ। ଆଉ ମହାଦେବଙ୍କର ପଞ୍ଚାକ୍ଷରୀ ମନ୍ତ୍ରକୁ ଜପନ କରିଲେ। ଆଉ ବାଲୁକାରେ, ସେଇ ହର ଉଦ୍ୟାନରେ ଏକ ବାଲୁକା ଲିଙ୍ଗ ପ୍ରସ୍ତୁତ କଲେ। ଆଉ ଭଗବାନଙ୍କ ପାଖରେ ତାଣ୍ଡବ ପଠନ କରିଲେ। ତାଣ୍ଡବ ତପସ୍ୟା କେମିତି ହଉଛି ଦେଖନ୍ତୁ। ଭଗବାନ ଶଙ୍କରଙ୍କୁ କେମିତି ଉପାସନା କରିହବ। ବୋଲ ଶଙ୍କର ଭଗବାନ କି ସେ କେମିତିଆ ତାଣ୍ଡବ ହଉଛି ଦେଖନ୍ତୁ।
ଜୟ।
ଭଗବାନ ଶଙ୍କରଙ୍କ ପାଖରେ ଏକ ବର୍ଷ ହେଇଗଲାଣି, ଦାନା ନେଇନାହାନ୍ତି, କେବଳ ଜଳ ଆଉ ବିଲ୍ୱପତ୍ର। ଆଉ ଭଗବାନଙ୍କୁ ସ୍ତୁତି କରିଲେ କଣ? ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଧୁର୍ଧରାବତୀ କ୍ୱଚିତ ଦିଗମ୍ବରେ ମନ ବିନୋଦମେ ତୁ ବସ୍ତୁନି। ଓମ ନମ ଶିବାୟ ଶିବାୟ ନମୋ।
ଓମ ନମ ଶିବାୟ ଶିବାୟ ନମୋ। ଓମ ନମ ଶିବାୟ ଶିବାୟ ନମୋ। ଓମ ନମ ଶିବାୟ ଶିବାୟ।
ତାଣ୍ଡବ କଲେ, ତାଣ୍ଡବ କଲେ ଦି ଭାଇଯାକ। ଭଗବାନ ଶଙ୍କରଙ୍କୁ ଯେତେ ଉପଚାର, ଯେତେ ଆଚାର, ଯେତେ ଦ୍ରବ୍ୟ, ନିଘଞ୍ଚ ବନ ଭିତରେ କିଛି ପାଉନାହାନ୍ତି। କେବଳ ସ୍ତୁତି କରିଲେ, ସ୍ତୁତି କରିଲେ, ନମ ଶିବାୟ ନମ ଶିବାୟ। ଗୋଟିଏ ବର୍ଷ ବିତିଗଲାଣି, କିଛି ଖାଇନାହାନ୍ତି, କିଛି ଖାଇନାହାନ୍ତି। ଆଜ୍ଞା, ରାକ୍ଷସ ହେଲେ କଣ ହବ, କିନ୍ତୁ ରାକ୍ଷସ ମାନେ ଯେତେବେଳେ ପରିବର୍ତ୍ତନ ଆଜ୍ଞା ହୁଅନ୍ତି ନା, ଆଉ ଯେତେବେଳେ ଭଗବାନଙ୍କୁ ଡାକନ୍ତି ନା, ସେତେବେଳେ ଏତେ ନିଷ୍ଠା। ଆପଣ ତ ଶୁଣୁଛନ୍ତି ନା, ଆଉ ବା କଣ କହିହବ? ସଂସାରକୁ ଦେଲେ, ଶିକ୍ଷା ଦେଲେ, କହିଲେ ଭଗବାନ ଶଙ୍କର ହିଁ ଅକର୍ମ କର୍ମଦାୟକ, ଜ୍ଞାନଦାୟକ, ଭକ୍ତିଦାୟକ। ଭଗବାନ ଶଙ୍କର ହିଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ରାଜାଧିରାଜ ଯୋଗୀରାଜ। ସଂସାରରେ ସ୍ଥିର ବୁଦ୍ଧି, ସ୍ମୃତି, ମନ, ଇନ୍ଦ୍ରିୟ ସବୁକୁ ଜାଗ୍ରତ କରିବାକୁ ହେଲେ ଇଏ ଏମିତିଆ ଭକ୍ତି ଦରକାର ନାହିଁ ମ। ଦେଖନ୍ତୁ ଭକ୍ତି କେମିତି କରାଯାଏ, କେମିତି କରାଯାଏ। ଆ ପରେ ଆସିବ, ଏକ ବର୍ଷ ହେଇଗଲାଣି, ଜଳ ଆଉ ବେଲପତ୍ର ପିଇକିନି ବଞ୍ଚିଛି, ଏକ ବର୍ଷ ହେଲାଣି, ତଥାପି ଭଗବାନ ସନ୍ତୁଷ୍ଟ ହଉନାହାନ୍ତି। ଆପଣ କହୁଛନ୍ତି ମୁଁ 2 ଟଙ୍କିଆ ଦୀପ ଲଗେଇ ଗୋଟିଏ ମିନିଟରେ ଭଗବାନଙ୍କୁ ମୋ ଦୁଃଖ କଥା କହିଦେଲି, ଯଦି ଭଗବାନ ମୋ ଦୁଃଖ କଥାକୁ ବୁଝିଲେ ତ ଭଗବାନ ଶଙ୍କର ଏ ସେ ପାତାଳେଶ୍ୱର ମହାଦେବ ଭାରି ପାୱାରଫୁଲ। ଆଉ ଏଠି ଏ ଶିବ ମନ୍ଦିରରେ କହିଲି, କାହିଁକି ଜମ୍ବେଶ୍ୱର ମହାଦେବ କାହିଁକି ମୋ ଦୁଃଖ ଶୁଣିଲେନି? କମ୍ପାରିଜନ କରିଦେଉଛନ୍ତି ନା? ଦେଖନ୍ତୁ, ଆ ପରକୁ ଆ ପରକୁ କେମିତି କେମିତି ମୂର ଆଉ ଦାରୁଣ ଦି ଭାଇ ଯାକ କେମିତି ଭଗବାନ ଶଙ୍କରଙ୍କୁ ନିଜ ପାଖକୁ ଆଣୁଛନ୍ତି, ଆପଣ ଶୁଣିଲେ ପାଦ ତଳୁ ମାଟି ଖସିଯିବ। ଦେଖନ୍ତୁ ଭଗବାନ ଶଙ୍କରଙ୍କ ପ୍ରତି କେମିତିଆ ଭକ୍ତି, ନିଶ୍ଚିତ ଭାବେ ଜାଣିବା। ବୋଲ ନୃସିଂହ ଭଗବାନ କି
ଜୟ।
ଇଏ ଗୋଟିଏ ବର୍ଷ ନୁହେଁ, ଭଗବାନ ଶଙ୍କରଙ୍କ ପାଖରେ କହିଲେ, ଯେ ପର୍ଯ୍ୟନ୍ତ ଶଙ୍କର ଭଗବାନ ରୁଦ୍ର ମୋ ଉପରେ ସନ୍ତୁଷ୍ଟ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ତପ ଛାଡ଼ିବିନି, ତପ ଛାଡ଼ିବିନି। ଜଳ ବେଲପତ୍ର ଖାଇକି ବଞ୍ଚୁଥିଲେ, ଗୋଟିଏ ଓଳି ବନ୍ଦ, ବନ୍ଦ, ସବୁ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। କ'ଣ ତାପରେ କଲେ? ତା ପରକୁ ପର ଗୋଟିଏ ବର୍ଷ ନୁହେଁ, ତାପରେ କ'ଣ କଲେ ଜାଣିଛନ୍ତି ନା? ଏ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ଆହୁରି ତପକୁ ବଢ଼େଇ ଚାଲିଲେ। 5 ବର୍ଷ ଧ୍ୟାନ କରିଲେ ପ୍ରଭୁଙ୍କୁ। 5 ବର୍ଷ କାଳ ଆଉ ଶରୀରରେ କିଛି ନାହିଁ ଆଜ୍ଞା। ଶରୀରରେ ଆଉ ଗୋଟିଏ ଓଳି ବି ଯୋଉ ବିଲ୍ୱପତ୍ର ଖାଉଥିଲେ, ଜଳ ଟିକେ ପିଉଥିଲେ, ଆଉ କିଛି ନାହିଁ। ବାରମ୍ବାର ବାରମ୍ବାର ସେ ମନ୍ତ୍ରକୁ ଉଚ୍ଚାରଣ କରୁଥାନ୍ତି। ବର୍ଷେ ଗାଇ, 2 ବର୍ଷ ଯାଇ, 3 ବର୍ଷ ଯାଇ, 4 ବର୍ଷ ଯାଇ, 5 ବର୍ଷ ହେଇଗଲାଣି। ମୋର ଆଉ ଦାରୁଣ ଶରୀର ଭିତରେ ଆଉ ଚମ ଦେଖାଯାଉନି ଆଜ୍ଞା, ଚମ ଧଡ଼ପଡ଼ ହେଇଗଲାଣି। ବାଟରେ ଜଣେ ଯାଉଥିଲେ, ଶିବଗଣ ଯାଉଥିଲେ। ଆରେ କିଏ ସିଏ ଜପୁଛି ଏତେ କଠୋର ତପସ୍ୟା? ଦେଖିଲେ ମୁର ଆଉ ଦାରୁଣ ଦି ଭାଇ ଯାକ ଭଗବାନ ଶଙ୍କରଙ୍କୁ ଅତି ବିକଳରେ ଡାକୁଛନ୍ତି। କଣ ହେଲା, କଣ ହେଲା? ନିଶ୍ଚିତ ଭାବରେ ଯୋଉ ଶିବଗଣଟେ ଦେଖାଦେଲେ, ଏଠି ଶିବ କଣ ସୂକ୍ଷ୍ମ ରୂପରେ ଆସିଛନ୍ତି କି? ଭକ୍ତକୁ ପରୀକ୍ଷା କରୁଛନ୍ତି କି? ଯେତେବେଳେ ଶୁଖିଗଲାଣି ଦେହ, ଚମ ଆଉ ନାହିଁ, କେବଳ ପିଞ୍ଜରା ଦେଖାଯାଉଛି, ପିଞ୍ଜରା ଦେଖାଯାଉଛି। ଏଇଠି କଣ ଶଙ୍କର ଭଗବାନ ସନ୍ତୁଷ୍ଟ ହେବେ କି? ଆପଣଙ୍କ ମନକୁ କଣ ଆସୁଛି? ସନ୍ତୁଷ୍ଟ ହେବେ ଶଙ୍କର ଭଗବାନ? ସୂକ୍ଷ୍ମ ରୂପରେ ନୁହେଁ, ସ୍ୱରୂପରେ ଆସିବେ କି ନା କଣ ହବ? ଏଇଠି ଥାଉ, ଏଇଠି ଥାଉ। ଆଗାମୀ ଅଧ୍ୟାୟରେ ଆଲୋଚନା ହବ, ଏ ମୂର ଦାରୁଣ ପାଖକୁ ଶଙ୍କର ଆସୁଛନ୍ତି ନା ନାହିଁ। ମୂର ଦାରୁଣ ଏତିକିରେ ତାଙ୍କ ତପସ୍ୟାକୁ ଶେଷ କରୁଛନ୍ତି ନା ଆହୁରି କ'ଣ କଠୋର ତପସ୍ୟା ବାକି ଅଛି, ନିଶ୍ଚିତ ଆଲୋଚନା କରିବା। ଆଜି ନୁହେଁ। ତେବେ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ, ଆପଣ ସୋମବାର ଦିନ କିଛି ଗଙ୍ଗା ଜଳ ଆଣି ରୋଷେଇ ଘରେ ଦକ୍ଷିଣ ପଟକୁ ରଖିଦିଅନ୍ତୁ। ଆପଣ ଗଙ୍ଗା ଜଳ ସହିତ ଗଙ୍ଗା ଜଳ ଗୋଟେ ବୋଟଲରେ ରଖିଦେବେ ଦକ୍ଷିଣ ପଟକୁ, ଆଉ ଦକ୍ଷିଣ ପଟକୁ ଗୋଟିଏ ଆପଣଙ୍କର ବୋଟଲରେ ହଉ ବା ଡଭାରେ ହଉ କିଛି ହଳଦୀ ଖଣ୍ଡ, ହଳଦୀ ଆଉ ତା ସହିତ ଶୁଖିଲା ଲଙ୍କା 7ଟି, ହଳଦୀ ଖଣ୍ଡ ହଳଦୀ 18ଟି, ଶୁଖିଲା ଲଙ୍କା 7ଟି, ଜିରା 50 ଗ୍ରାମ, ଜିରା ଦେହରେ ଗୋଲମରିଚ ଆପଣ 15 ଗୋଟି ରଖନ୍ତୁ। ଏବଂ ସେଇ ଯେଉଁ ଡଭାରେ ଧଳା କାଗଜରେ ନୃସିଂହ ଆଉ ଲକ୍ଷ୍ମୀଙ୍କର ନାମ, ମହାଲକ୍ଷ୍ମୀ ନୃସିଂହ, ଅର୍ଥାତ୍ ମନ୍ତ୍ର ଲେଖନ୍ତୁ ଓଁ ଲକ୍ଷ୍ମୀ ନୃସିଂହାଭ୍ୟାମ ନମ, ଓଁ ଲକ୍ଷ୍ମୀ ନୃସିଂହାଭ୍ୟାମ ନମ, ଏମିତି କରି 108 ଥର ଲେଖନ୍ତୁ। ସେ କାଗଜକୁ ଫୋଲ୍ଡ କରିଦିଅନ୍ତୁ, କାଗଜରେ ଫୋଲ୍ଡ କରିକିରି ବୋଟଲରେ ପୂରେଇ ଦିଅନ୍ତୁ। ଗଙ୍ଗା ଜଳ ସହିତ ଆକୁ ମିଶେଇକି ରଖନ୍ତୁ। ଚମତ୍କାର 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 ହବ। କ'ଣ ଚମତ୍କାର? ଆପଣଙ୍କ ଘରରେ କୌଣସି ଅଶାନ୍ତି ରହିବନି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ବାପ ପୁଅ ଭିତରେ ଝଗଡ଼ା, ଭାଇ ଭାଇ ଭିତରେ ଝଗଡ଼ା, ଜମି ବିବାଦ, ଯେତେ ବିବାଦ ଅଛି ସବୁ ସମସ୍ୟାର ସମାଧାନ ହେଇଯିବ। ଆର୍ଥିକ ଅବସ୍ଥାରେ ଉତ୍ତରୋତ୍ତର ଉନ୍ନତି ହେବ। ଆଉ ଯେତେ ରୋଗ ମଧ୍ୟ ଥିବ ରୋଗ କ୍ଷୟ ହେବ। ଲକ୍ଷ୍ମୀ ନୃସିଂହଙ୍କ ଉପରେ ବିଶ୍ୱାସ ରଖନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଜି ତ ସମୟ ହେଇଗଲାଣି। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଆସନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ ନା। ସମ ହରିବୋଲ ହରିବୋଲେ ଶତ୍ରୁ କଟିଯିବେ। ହରିବୋଲ ପକେଇଲେ, ହୁଳହୁଳି ଦେଲେ ହଳାହଳ ବିଷ କଟିଯିବ। ଯିଏ ଯୋଉଠି ଅଛନ୍ତି ମନେ ମନେ ହେଲେ ବି ଟିକେ ହରିବୋଲ ଦିଅନ୍ତୁ, ନୃସିଂହଙ୍କ ନାମ ଉଚ୍ଚାରଣ କରନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ବକ୍ଷ ଶିଲାଣ୍ଟକ ନଖାଳୟେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ବୋଲ ନୃସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।